ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ମୁଁ ଆଜି ଆପଣଙ୍କୁ କାଶ ବିଷୟରେ କହିବି। ଯେତେ ଦିନ ଧରି କାଶ ହୋଇଥିଲେ ମଧ୍ୟ ଏହି ଔଷଧ ସେବନ କଲେ ନିଶ୍ଚିତ ଆପଣ କାଶ ଦାଉରୁ ରକ୍ଷା ପାଇପାରିବେ। ଏହି କାଶରେ ଯେଉଁ ଔଷଧ ପ୍ରସ୍ତୁତ ହେବ, ସେଥିରେ ଆବଶ୍ୟକୀୟ ଉପକରଣ ହେଉଛି ପୁରୁଣା ତେନ୍ତୁଳି ଖଟା ଏବଂ ଗୁଡ଼। କିନ୍ତୁ ସେଇ ତେନ୍ତୁଳି ଖଟା ବହୁତ ଦିନ ଧରି ରଖାଯାଇଥିବ, ସେଥିରେ ତେଲ, ଲୁଣ, ମସଲା କିଛି ପଡ଼ିନଥିବ। 2 ପୋଳା ବା 50 ଗ୍ରାମ ଖଟା ଏବଂ 50 ଗ୍ରାମ ଗୁଡ଼କୁ ପାଣିରେ ବତୁରାଇବେ। ସେଇ ପାଣିର ପରିମାଣ 500 ଗ୍ରାମ ଭଳି ହୋଇଥିବ। ସେଇ ପାଣିରେ ଖଟା ଗୁଡ଼କୁ ଚକଟି ସରବତ ପରି କରିବେ। ପ୍ରତିଦିନ ବା 7 ଦିନ ପର୍ଯ୍ୟନ୍ତ ଏହିଭଳି ଖଟା ଆଉ ଗୁଡ଼କୁ ଚକଟି ସରବତ ପରି କରୁଥିବେ। କିନ୍ତୁ ସେଇ ଯେଉଁ ଗୁଡ଼ ଆଉ ଖଟାକୁ ସରବତ କରିବେ, ଦିନକୁ 3 ପାନ କରି ସେବନ କରିବେ। କିନ୍ତୁ ପ୍ରତିଦିନ ଏହିଭଳି ଗୁଡ଼ ଆଉ ଖଟା ଏମିତି ପାଣିରେ ଚକଟିବେ, ସରବତ କରିବେ। ଏମିତି ସରବତକୁ 3 ଭାଗ କରିବେ, କରି ଦିନକୁ 3 ପାନ କରି ଖାଇବେ। ଏମିତି 7 ଦିନ କରି ଖାଇବେ। ଏବଂ ପୁରୁଣା ତେନ୍ତୁଳି ଖଟାକୁ କିଛି ପଥୁରୀ ବାଟିରେ ଖରାରେ ଶୁଖାଇବେ ଏବଂ ସେଇ ଖଟାକୁ ମଧ୍ୟ ଟିକେ ଟିକେ ଚାଟି କରି ଖାଇବେ କାଶ ଭଲ ହେବା ପର୍ଯ୍ୟନ୍ତ। ଯକ୍ଷ୍ମା ରୋଗକୁ ଛାଡ଼ି ଯେତେ ଦିନ ଧରି କାଶ ହୋଇଥିଲେ ସେହି କାଶ ଏଇ ଔଷଧରେ ଉପଶମ ଆପଣମାନେ ପାଇପାରିବେ। ଥଣ୍ଡା, ଜ୍ୱର, କାଶ ଏବଂ ନିମୋନିଆ ଦେହ ଥିଲେ ମଧ୍ୟ ଏହି ଔଷଧ ସେବନ କରିପାରିବେ। ନିଶ୍ଚିନ୍ତ ଭାବେ କାଶ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଏହି ଔଷଧଟିକୁ ଆପଣ ନିଜେ ଅଳ୍ପ ପଇସା ଖର୍ଚ୍ଚରେ ଘରେ ପ୍ରସ୍ତୁତି କରି ଖାଇପାରିବେ ଏବଂ ଯେତେ ଦିନ ଧରି କାଶ ଲାଗି ରହିଥିଲେ ସେଇ କାଶ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ଆପଣମାନେ ଏହି ଔଷଧଟି ପ୍ରସ୍ତୁତ କରି ଖାଆନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ସୁଖରେ ଆପଣଙ୍କର ଦିନ ଗୁଡ଼ିକ ଅତିବାହିତ ହେଉ। ଜୟ ଜଗନ୍ନାଥ, ନମସ୍କାର।